ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଅବ୍ୟବସ୍ଥା ଭିତରେ ଚାଲିଛି ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ବିଭିନ୍ନ ଭୌଗୋଳିକ ପରିସ୍ଥିତିକୁ ନେଇ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଗୁରୁତ୍ୱ ରହିଥିଲେ ହେଁ ଅବ୍ୟବସ୍ଥା ଭିତରେ ଚାଲିଛି ଏଠାରେ ଚିକିତ୍ସା। ଫଳରେ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ କାହାରି ନଜର ନାହିଁ। ବିଧାୟକ ବା ଅନ୍ୟ କୌଣସି ରାଜନୈତିକ ନେତାଙ୍କର ଏଥିପ୍ରତି ଦୃଷ୍ଟି କେବେ ପଡ଼ିବ? କାୟାକଳ୍ପ ପୁରସ୍କାର ହାସଲ କରିବା ପାଇଁ ଲୋକଦେଖାଣିଆ ପରିଷ୍କାର ପରିଚ୍ଛନ୍ନତା, ସ୍ୱାସ୍ଥ୍ୟ କେନ୍ଦ୍ରର ଅସ୍ଥାୟୀ ସୌନ୍ଦର୍ଯ୍ୟ, ଗାର୍ଡେନ, ଡ୍ରେସ୍ କୋଡ୍ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ୱାସ୍ଥ୍ୟ ମିଶନ ଜରିଆରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, କିନ୍ତୁ ଡାକ୍ତରମାନଙ୍କର ନିଯୁକ୍ତି କରିବାରେ ଉଦାସୀନ କାହିଁକି ବୋଲି ଚର୍ଚ୍ଚାର ବିଷୟ। ଏହା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସାଧାରଣତଃ ବହୁ ଲୋକେ ନିର୍ଭର କରନ୍ତି, କିନ୍ତୁ ଡାକ୍ତରମାନଙ୍କର ଅଭାବ ହେତୁ ଚିକିତ୍ସାର ଅବହେଳା ରହୁଛି। ଦୀର୍ଘ ଦିନ ଧରି ଏଠାରେ ଡାକ୍ତରମାନଙ୍କର ଅଭାବ ମୁଣ୍ଡବ୍ୟଥାର କାରଣ। ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇବା ପାଇଁ ମଧ୍ୟ ଜନସାଧାରଣ ନାହିଁ ନଥିବା ଅସୁବିଧାରେ ପଡୁଛନ୍ତି। ତେବେ ସରକାରଙ୍କ ଦେବାଳିଆ ମନୋଭାବ ପାଇଁ ନା ପ୍ରଶାସନ କୁତ୍ସିତ ମନୋଭାବ ପାଇଁ ରାସଗୋବିନ୍ଦପୁର ଅଞ୍ଚଳର ଜନସାଧାରଣ ଉଚିତ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଯାହା କିଛି ସମସ୍ୟା ରହୁଛି, ଏ ଦିଗରେ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଜନସାଧାରଣର ଦାବି ରହୁଛି। ରାସଗୋବିନ୍ଦପୁର ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବାରମ୍ବାର ରାସ୍ତା ଦୁର୍ଘଟଣା ପରେ ପ୍ରଶାସନର ଚେତା ପଶିଲା। ରାସ୍ତା କଡ଼ରୁ ଉଠା ଦୋକାନୀ ଉଚ୍ଛେଦ, ହମ୍ପସ ବ୍ୟବସ୍ଥା। କୁପାରୀ ରାଜ୍ୟ ରାଜପଥରେ ହେବା ପରେ ଖଇରା ବଜାରରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନର କିଛି ପଦକ୍ଷେପ ନ ନେବା ଜନସାଧାରଣଙ୍କ ପାଇଁ ଅସନ୍ତୋଷର ଦାନା ବାନ୍ଧୁଥିଲା। ଆଜି ପ୍ରଶାସନ ତରଫରୁ ତତ୍ପରତା ଦେଖାଦେଇଛି। ତହସିଲଦାର ପ୍ରଦୀପ କୁମାର ସାହୁ, ଅତିରିକ୍ତ ତହସିଲଦାର ବିଭାସ ରଞ୍ଜନ ପାଣିଗ୍ରାହୀ, ଆର୍ଆଇ କାଳୀକୁମାର ମାଝୀ, ଏଏସ୍ଆଇ ପ୍ରଦୀପ କୁମାର ମହାନ୍ତି, ଖଇରା ସରପଞ୍ଚ ସୁଦର୍ଶନ ସେଠୀ, ପୂର୍ବତନ ସମିତି ସଭ୍ୟ ରାଧାକାନ୍ତ ପାତ୍ର, ବଜାରବାସୀ ପ୍ରମୁଖ ବଣପାରିଆ ଛକଠାରୁ ତୁରାଣୀପଦା ଛକ ପର୍ଯ୍ୟନ୍ତ ପରିକ୍ରମା କରିଥିଲେ। ବଜାରରେ ଥିବା ଉଠା ଦୋକାନୀ, ବେଆଇନ ଗାଡ଼ି ପାର୍କିଂ, ରାସ୍ତା ଉପରେ ଥିବା ଘର ତିଆରି ଉପକରଣକୁ ରାସ୍ତା ଉପରୁ ଉଠାଇବାକୁ ଜନସାଧାରଣଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବଜାର ଭିତରେ ବେଆଇନ ହମ୍ପସକୁ ଉଠାଇବା ସହିତ ଆବଶ୍ୟକ ସ୍ଥଳେ ହମ୍ପସ ତିଆରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦେଖିବାକୁ ବାକି ରହିଲା ଏହାପରେ କେତେ ସୁଧାର ଆସୁଛି।
ଯେ ଏଇ ଜାଗାରେ ଆମର ହଉ ଏବଂ ତାହା ତହସିଲଦାର ସାର୍ ଖଇରା ପୋଲିସ ଷ୍ଟେସନରୁ ଆସିଥିଲେ, ଆମର ମହାନ୍ତି ବାବୁ ପୋଲିସ ଅଧିକାରୀ ଏବଂ ଆମର R&Bର ଆସିଷ୍ଟାଣ୍ଟ ଇଞ୍ଜିନିୟର ନାୟକ ସାର୍ ବି ଆସିଥିଲେ। ଏତଦ୍ ଭିନ୍ନ ଆଡିସନାଲ ତହସିଲଦାର ଥିଲେ, ଏଠିକାର ଲୋକପ୍ରତିନିଧି ଥିଲେ ଏବଂ ବଜାରର ଯେଉଁ ଦୋକାନୀ ଭାଇମାନେ ସବୁ ଅଛନ୍ତି ସେମାନେ ବି ଥିଲେ। ସମସ୍ତଙ୍କ ସହଯୋଗରେ କାମ।
ସରପଞ୍ଚ ସୁଦର୍ଶନ ସେଠୀ।
ଆଜି ଯେଉଁ ଏଭିକ୍ସନ ବାବଦରେ ବଜାରରେ କ'ଣ ଆଜି କାର୍ଯ୍ୟକ୍ରମ ଚାଲିଥିଲା?
ଲୋକମାନଙ୍କୁ ସଚେତନ କରାଇ ଦିଆଗଲା ଯେ ଆମର ଖଇରା ମାର୍କେଟରେ ଗାଡ଼ି ଗୁଡ଼ା ଯେମିତି ଆମର ପାର୍କିଂ ବ୍ୟବସ୍ଥା କରାଯାଉଅଛି। ଆଉ ଆମ ସାଙ୍ଗରେ ବି ଥିଲେ ତହସିଲଦାର ସାର୍ ଥିଲେ, ଆମର ପୋଲିସ ଭାଇମାନେ ଥିଲେ, ଆଉ RDBର ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବି ସାର୍ ଥିଲେ। ସିଏ ବି ତାଙ୍କୁ ବି ଜଣାଇ ଦିଆହେଇଛି ସେ 7 ଦିନ ଭିତରେ ଆମର ହମ୍ପସ ବ୍ୟବସ୍ଥା।
ତହସିଲଦାର ଖଇରା କହୁଛି।
ସାର୍, ଆଜି ଯେଉଁ ବଜାରରେ କ'ଣ ସାର୍ ଏଭିକ୍ସନ ବାବଦରେ ଟିକେ କୁହନ୍ତୁ।
ଆମର ପୂର୍ବରୁ ଯେଉଁ ବର୍ତ୍ତମାନ ଆମର ଯାହା ଆମେ ଦେଖିଲୁ ମାର୍କେଟର ଯାହା ଅବସ୍ଥା, ଆମକୁ ରାସ୍ତା ଅବରୋଧ ସବୁଦିନ ହେଉଛି ବା ସବୁ ଗାଡ଼ି ମଟର ବା ଇଏ ବହୁତ କଞ୍ଜଷ୍ଟେଡ଼ରେ ଯିବା ଆସିବା କରୁଛି। ଆଉ ଭାରି ଯାନ ଗୁଡ଼ା ସବୁ।
ବଜାର ଭିତରେ ସେମାନଙ୍କର ବେଗରେ କିଛି ରୋକ ନାହିଁ। ତେଣୁ ଆମର ବିଗତ ଦିନ ଗୁଡ଼ାକରେ ବହୁତ ଆକ୍ସିଡେଣ୍ଟର ବି ଘଟିଯାଇଛି। ତେଣୁ ଆକୁ ଇଏ କରିବାକୁ ସୁଧାର ଆଣିବା ପାଇଁ ଆମେ ବର୍ତ୍ତମାନ ପ୍ରଥମେ ହମ୍ପସର ବ୍ୟବସ୍ଥା କଲୁ ଏବଂ ଯେଉଁମାନେ ସବୁ ଫୁଟପାଥ ଉପରୁ ସବୁ ଦୋକାନ ବଜାର ସବୁ କରୁଥିଲେ, ସେମାନଙ୍କୁ ସବୁ ଏଭିକ୍ସନ୍ କଲୁ। ଆଉ ତାପରେ ବର୍ତ୍ତମାନ ଆମେ ଦେଖିବୁ, ବର୍ତ୍ତମାନ PWD ଜାଗା ଗୁଡ଼ା ଯେଉଁମାନେ ସବୁ ବର୍ତ୍ତମାନ ଅକ୍ତିଆର କରି ରଖିଛନ୍ତି, ସେଗୁଡ଼ା ସବୁ ବଜାର ଭିତରେ ଯେଉଁ ରହିଛି, ସେଗୁଡ଼ା ସବୁ ଅକ୍ତିଆର କରି ରଖିଛନ୍ତି, ସେଗୁଡ଼ା ସବୁ ଆମେ ଏଭିକ୍ସନ୍ କଲା ପରେ ଆମେ ସେଠି ପାର୍କିଂର ବ୍ୟବସ୍ଥା ଲୋକମାନଙ୍କୁ ଦେବୁ। ବଜାର ଭିତରେ ପାର୍କିଂ କରିବା ପାଇଁ ଲୋକମାନଙ୍କୁ ଦେବୁ।
ବଜାର ସାର୍ କେତୋଟି ହମ୍ପସ କଲେ?
ଆମର ବର୍ତ୍ତମାନ ବଜାର ଭିତରେ ପ୍ରାୟ 9ଟା ହମ୍ପସ ବୋଧେ କରାଗଲା, ମାର୍କ କରାଗଲା। ସେଗୁଡ଼ା ସବୁ କାମ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେବ। ଆଉ ଗୋଟେ ଦିଆହେଲା ଆମର ଧୋବାଗାଡ଼ିଆ ଛକ। ଟୋଟାଲ 10ଟା ହମ୍ପସ ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ ତିଆରି କରିବୁ।
ସାର୍।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅଧୀନରେ ଆଜି ବଡ଼ସାହି ବ୍ଲକ ସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ ହୋଇଯାଇଛି। ଏହି ଭିନ୍ନକ୍ଷମ ଦିବସକୁ ବଡ଼ସାହି KGBV ବାଳିକା ଆବାସିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ଗିରି, ବଡ଼ସାହି CRCC Santosh Kumar Biswal, Gudial ବନ୍ଧ CRCC Kripasindhu Bera, ଭିନ୍ନକ୍ଷମଙ୍କ ସାଧନକର୍ମୀ ବାସନ୍ତୀଲତା ନାୟକ, କଇଁଶାଳୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରିମୋହନ ସିଂଙ୍କ ସହ କାର୍ଯ୍ୟ ପରିଚାଳନା ଦାୟିତ୍ୱରେ ସଚିନ୍ଦ୍ର କୁମାର ବିଶ୍ୱାଳ ରହି କାର୍ଯ୍ୟକୁ ବଡ଼ସାହି ଛକ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିକୁ ସ୍ନାନ କରାଇ ପୁଷ୍ପମାଲ୍ୟ ଅର୍ପଣ କରି ଛାତ୍ରଛାତ୍ରୀଙ୍କୁ ନେଇ ଭିନ୍ନକ୍ଷମର ପଦଯାତ୍ରାର ରାଲି ବଡ଼ସାହି ଛକଠାରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ପର୍ଯ୍ୟନ୍ତ କରିଥିଲେ ଏବଂ ଶେଷରେ ଏ ସମାଜରେ ଅଭିନ୍ନ ଅଙ୍ଗ ଏବଂ ଈଶ୍ୱରଙ୍କ ସୃଷ୍ଟିରେ ସଭିଏଁ ସମାନର ନାରା ଦେଇ କାର୍ଯ୍ୟ ସମାପନ କରିଥିଲେ। ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। 18 ଦଫା ଦାବି ନେଇ ବିଜେପିର ବ୍ଲକ ଘେରାଉ। 18 ଦଫା ଦାବି ନେଇ ରାସଗୋବିନ୍ଦପୁର ବ୍ଲକ ଘେରାଉ କରିଛି ବିଜେପି। ପୂର୍ବଭାଗ ବିଜେପି ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ମୁଖ୍ୟ ଫାଟକରେ ପହଞ୍ଚି ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ମାତ୍ର ପୂର୍ବରୁ ଉପସ୍ଥିତ ଥିବା ପୋଲିସ ବିରୋଧ କରିବାରୁ ପରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ହାତୀ ଉପଦ୍ରବ ଯୋଗୁଁ କ୍ଷୟକ୍ଷତିର ଆକଳନ କରାଯାଇ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବା, ବୃଦ୍ଧବୃଦ୍ଧାଙ୍କୁ ଭତ୍ତା ପ୍ରଦାନ, ଚାରା ଘୋଟାଲା ଓ ଖଣି ଦୁର୍ନୀତିର ସିବିଆଇ ତଦନ୍ତ, ପିସି କାରବାର ବନ୍ଦ, ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ କାର୍ଯ୍ୟକାରୀ କରିବା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାରେ ସୁଧାର, ଶାଳପତ୍ର ଓ ସବାଇ ଘାସରୁ ରୟାଲ୍ଟି ଛାଡ଼, ପେଟ୍ରୋଲ ଓ ଡିଜେଲ ଉପରୁ ଭାଟ ଛାଡ଼, ଭୂମିହୀନକୁ ପଟ୍ଟା ଯୋଗାଇ ଦେବା, ଜାହିରାଗୁଡ଼ିକର ଉନ୍ନତିକରଣ ଏବଂ ଜାହିରା କମିଟିକୁ ଉପେକ୍ଷା କରାଯାଇ ଦଳୀୟ ଭିତ୍ତିରେ ପିସି କାରବାର କରି ବିଜେଡି କର୍ମୀଙ୍କୁ ଦିଆଯାଉଥିବା କାର୍ଯ୍ୟ ବନ୍ଦ କରାଯାଉ, ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକଙ୍କ ଦାବିକୁ ସରକାର ମାନିନେବା, ମରଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଫାଣ୍ଡିର ସ୍ଥାୟୀ ଗୃହ ନିର୍ମାଣ ପ୍ରଭୃତି 18 ଦଫାର ସମ୍ବଳିତ ଦାବିକୁ ନେଇ ଆଜି ବ୍ଲକ ଘେରାଉ କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ପାଳିତ ହୋଇଯାଇଛି ବିଶ୍ୱ ଭିନ୍ନକ୍ଷମ ଦିବସ।
ସମର୍ଥ ଅନୁଷ୍ଠାନ ଓ ଗଞ୍ଜାମ ଜିଲ୍ଲା ଶାରୀରିକ ଅକ୍ଷମ କଲ୍ୟାଣ ମହାସଂଘ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ତଥା ଭାରତର ସବୁଠାରୁ କନିଷ୍ଠ ଓ ଭଲ ସରପଞ୍ଚ ଭାବେ ସମ୍ମାନିତ ହୋଇଥିବା ପଲସରାର ଆରତୀ ଦେବୀ ଯୋଗଦେଇ ଭିନ୍ନକ୍ଷମମାନେ ଅକ୍ଷମ ନୁହନ୍ତି, ବରଂ ଭଗବାନଙ୍କ ବରଦାନ ଏବଂ ସେମାନେ ମଧ୍ୟ ସମସ୍ତଙ୍କ ଭଳି ସମାଜର ମୁଖ୍ୟ ସ୍ରୋତକୁ ଆସି ପାରିବେ ବୋଲି କହିଥିଲେ। ସରକାରଙ୍କ ଭିନ୍ନକ୍ଷମ ପାଇଁ ଆସୁଥିବା ଯୋଜନାରେ ସମସ୍ତେ ଲାଭ ଉଠାଇ ଜୀବନକୁ ପ୍ରତି କ୍ଷେତ୍ରରେ ସରସ ସୁନ୍ଦର କରିବା ପାଇଁ ପରାମର୍ଶ ଦେଇଥିଲେ। ଭିନ୍ନକ୍ଷମ କଲ୍ୟାଣ ସଂଘର ସଭାପତି କେ ଆନନ୍ଦ କୁମାର ରାଓଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ଛତ୍ରପୁର ଏସପି ବ୍ରିଜେଶ କୁମାର ରାୟ, ମୁଖ୍ୟ ବକ୍ତା ଭାବେ ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ମୁଖ୍ୟ ଅତିଥି ଏଡିଏମ୍ କବୀନ୍ଦ୍ର କୁମାର ସାହୁ, ଭିନ୍ନକ୍ଷମ ସରପଞ୍ଚ ଭାବେ ବେଗୁନିଆପଡ଼ା ବ୍ଲକ ଫାଶୀ ପଞ୍ଚାୟତର ସରପଞ୍ଚ ନବୀନ ଦଳାଇ ଯୋଗଦେଇ ଭିନ୍ନକ୍ଷମର ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହାପରେ ଏକ ଶୋଭାଯାତ୍ରା ବାହାରି ମେଡିକାଲ ଛକ ପର୍ଯ୍ୟନ୍ତ ପରିକ୍ରମା କରି ଏହି ଦିବସର ସଚେତନତା କରାଯାଇ। ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି ରହୁଛି, ଦେଖା ହବ ଆସନ୍ତାକାଲି। ନମସ୍କାର।